ତାଳି ଟିକେ ମାରିଦେବା ପାଇଁ ଯୋଉମାନେ ବଞ୍ଚିଛ। କୋଉମାନେ ଟିକେ ଫିଲ୍ମ ଲଭର, ଟିକେ ହାତ ଦେଖିଲ। ଓକେ, କୋଉମାନେ ହାତ ଟେକିବନି।
ସିଭିଲ ଡ୍ରେସରେ ଆସିଛୁ ନା?
ସମସ୍ତେ ଦେଖିଛ। ସେଇଠି ଗୋଟେ ଫେମସ ଡାଇଲଗଟା ଥିଲା, ଜାଣିଛ ନା ସମସ୍ତେ?
କେତେ ଜଣ?
ଡାଇଲଗଟା କଣ କହିଲ? Okay, this one. Violence, violence, violence. I don't like it, but violence likes me, so I can't avoid it. ଥିଲା ନା ଡାଇଲଗ? ୟେସ୍। ତ ମୁଁ ସେଇ ଡାଇଲଗରେ ଏତେ ଇନ୍ସପାୟାର, ଏତେ ମୋଟିଭେଟ ହେଇଗଲି କି ଯେଠି ଗାଁରେ, ସହରରେ ଯେଠି ଯାଏ ନା, ସେଇ ଡାଇଲଗଟା ମୋର ମୁହଁରୁ ବାହାରି ଆସେ। ତ
ହଉ, ଠିକ ଅଛି।
ଦିନର କଥା, ଗୋଟେ ଦିନ କଣ ହେଇଛି ନା, ଆମର ଘରେ ଶାଗ ଆଉ ପଖାଳ ହେଇଥାଏ ଏଇ ଧାନ କଟା ସିଜନ, ଓକେ। ତ ମୋ ମା କହିଲେ କି, "ରେ ବାବୁ, ପଖାଳ ଟିକେ ଖାଇଦେ।" ତ ସେ ଡାଇଲଗଟା ମୋ ମୁହଁରୁ ରିସେଣ୍ଟଲି ପଳେଇ ଆସିଲା। କଣ ଥିଲା ଡାଇଲଗ ନା, ଭାୟୋଲେନ୍ସ, ଭାୟୋଲେନ୍ସ। ବଟ୍ ମୋର ମୁହଁରୁ କଣ ଡାଇଲଗଟା ବାହାରିଲା ନା, ପଖାଳ, ପଖାଳ, ପଖାଳ। I don't like it, but ପଖାଳ likes me, so I can't avoid it. ଏମିତି ଯୋଉ ମାରିছে ନା ଡାଇଲଗଟା, ମୋ ମା ତ ଇଂଲିଶ ବୁଝିପାରିନାହାନ୍ତି, କିନ୍ତୁ ମୋର ଏକ୍ସପ୍ରେସନରେ ବୁଝିପାରିଲା ଯେ ବୁଝିକରି ସେ ଘରେ ତାଲା ମାରି ବିଲକୁ ପଳେଇଲେ। ସେଇଦିନ ମଣିଷଟା ଭୋକରେ ରହିବାକୁ ପଡ଼ିଲା। କଣ କରିବ? ତ ମୁଁ ରିକ୍ୱେଷ୍ଟ କରିବି, don't apply that film dialogue in practical way, okay? ଆଉ ଇନଷ୍ଟାଗ୍ରାମ ଯୋଉମାନେ ୟୁଜ କରୁଛନ୍ତି ନା, ଟ୍ରେଣ୍ଡିଂରେ କୋଉ ଗୀତଟା ଚାଲିଛି ନା, ବାଦଲ ବାରିସେ ବିଜୁଲି ନା, ସେଇଟା ତ ସେଇ ଗୀତ ମୋର ଏତେ ପସନ୍ଦ ହେଲା କି ମୋର ଭାଇଙ୍କର ଆଇଡିରେ ଦେଖୁଥିଲି ସେ ରିଲ୍ ଗୁଡା। ଯେତେ ଥର ସ୍କ୍ରୋଲ କରୁଛି ନା, ସବୁରେ ବିଜୁଲି କଣ ଥିଲା, ବାଦଲ ବାରିସେ ବିଜୁଲି, ବାଦଲ ବାରିସେ ବିଜୁଲି, ସେଇଟା ନି। ତ ମୁଁ ବି ସେଇ ଗୀତରେ ଟିକେ କଣ ନା ରିଲ୍ସ ଗୋଟେ ବନେଇବି ଭାବିଲି। ତ ଇନଷ୍ଟାଗ୍ରାମ ଡାଉନଲୋଡ କଲି କାଇଁ ପ୍ଲେ ଷ୍ଟୋରରୁ, ସବୁ ଅପଲୋଡ କଲି, କିନ୍ତୁ ଫଟୋଟା ଅପଲୋଡ ହେଲାନି। ନେମ୍ ସବୁ ଦେଲି, କିନ୍ତୁ ଅପଲୋଡ ହେଲା ନାହିଁ ଫଟୋ। ବାରମ୍ବାର ଅପଲୋଡ କରୁଛି ଫଟୋ, କିନ୍ତୁ ଅପଲୋଡ ହେଲା ହିଁ ନାହିଁ। ମେସେଜ ଗୋଟେ ଲାଷ୍ଟ କଣ ଆସିଲା ନା, "We don't allow the other planets creature in the", କଣ ନା, "We don't allow the other planet creature in the Instagram app so that other user will be afraid about it." ମାନେ କଣ କହିଲା, ଆମେ ଅନ୍ୟ ଗ୍ରହର କ୍ରିଏଚରକୁ ଆମେ ଏଇ ଇନଷ୍ଟାଗ୍ରାମରେ ଆଇଡି ବନେଇତେ ଦେଉନା, ଯାହାଦ୍ୱାରା ଅନ୍ୟ ୟୁଜର ମାନେ ଡରିଯିବେ, ଓକେ। ତ ଏମିତି କିଛି ହେଲେ ବି ମଣିଷଟା ହାର ମାନିବ ନାହିଁ। ହାର କେବେ ବି ମୁଁ ମାନିବି ନାହିଁ। I can't give up, okay? ତ ମୁଁ ଫଟୋ ଏମିତି ଫିଲ୍ଟର edit କରି ଅପଲୋଡ କରିଦେଲି। ଫାଇନାଲି ହେଇଗଲା, ହେଇଗଲା। ତ ଲାଷ୍ଟରେ ମୁଁ ଅପଲୋଡ କରିଛି। ତ ଭିଡିଓ, ଫଟୋ ଯାହା ସବୁ ଅପଲୋଡ କରେ, ତ ମାଣ୍ଡୁ ଗୋଟେ ମିଳିଗଲା ରେ। ଆଉ ବାପା ଭैया, ଆମ ରିଲେସନ ଅବଶ୍ୟ ବହୁତ ବର୍ଷ ଚାଲିଥିଲା, 15 ଦିନ ଖଣ୍ଡେ ଚାଲିଥିଲା ଅବଶ୍ୟ, ସେତିକି ଚାଲିଥିଲା। ଦିନେ ତାର ଆଡୁ କଲ୍ ଆସିଲା, କଣ ନା, ଆଜି ନା ଆମର ଘରେ କେହି ନାହାନ୍ତି, ଆଜି ନା ଆମ ଘରେ କେହି ନାହାନ୍ତି। ମୁଁ ତ ହରବରେ ଥିଲି ନା, ତ କଲଟା କଟେଇ ଦେଲି। ମୁଇଁ ଦୌଡ଼ି ଦୌଡ଼ି ଗଲି ତାରକର ଘରକୁ। ଘରେ ଆଜ୍ଞା ତାଲା ପଡ଼ିଥିଲା, ଘରେ ତାଲା ପଡ଼ିଥିଲା ଆଜ୍ଞା। ମୁଁ ନେକ୍ସଟ କଲ୍ କଲି, କାହିଁ ଅଛ? ଘରେ ତ ଟୋଟାଲି କେହି ନା। ୟେସ୍, ଘରେ ତ କେହି ନାହାନ୍ତି, ଆମେ ବୁଲିବାକୁ ଯାଇଛୁ ସହରକୁ। କଣ କରିବା? ମଣିଷ ହରବରେ ହରବରେ ମଣିଷଟା ଫସିଗଲା। ତ ଇଏ ଯାହାକୁ ଭଲ ପାଇଥିଲି, ସିଏ ବର୍ତ୍ତମାନ ମାନେ ତାର ସହିତ ରିଲେସନ ଏଇନା ପର୍ଯ୍ୟନ୍ତ ଅଛି। I like him very much.
ଖାଲି ଗୋଟେ ପ୍ରୋବ୍ଲେମ ଆଜ୍ଞା, ଗୋଟେ ପ୍ରୋବ୍ଲେମ, ସିଏ ଆଜ୍ଞା ବାହା ହେଇଛି।